ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କାଲି କଲିକତା ଓ ରାଜସ୍ଥାନ ଭିତରେ ଚାଲିଥିଲା ମ୍ୟାଚ୍। ରିୟାନ ପରାଗ ବ୍ୟାଟିଂ କରୁଥିଲେ ଆଉ ସେହି ସମୟରେ ରିୟାନ ପରାଗଙ୍କ ଜଣେ ଫ୍ୟାନ୍ସ ପଡ଼ିଆ ମଧ୍ୟକୁ ପଶି ଯାଇଥିଲେ ଆଉ ସିଧା ଯାଇ ରିୟାନ ପରାଗଙ୍କ ପାଦ ତଳେ ପଡ଼ିଯାଇଥିଲେ। ତାପରେ ରିୟାନ ପରାଗ ତାଙ୍କୁ ଉଠାଇ ନେଇ ଆଲିଙ୍ଗନ କରିଥିଲେ। ହେଲେ ଆପଣମାନେ ଜାଣିଛନ୍ତି, ଖେଳ ଚାଲିଥିବା ସମୟରେ ଯଦି କେହି ବ୍ୟକ୍ତି ପଡ଼ିଆ ମଧ୍ୟରେ ପଶିଯାଏ, ତାହେଲେ ସେ ଏକ ଦଣ୍ଡନୀୟ ଅପରାଧ ହୋଇଥାଏ। ସେଥିପାଇଁ ସେଠି ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ଼ମାନେ ସେ ଫ୍ୟାନ୍ସ ଜଣଙ୍କୁ ପଡ଼ିଆ ମଧ୍ୟରୁ ବାହାରକୁ ଆଣିଥିଲେ ଆଉ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଆଉ ଏହି ଖବର ରିୟାନ ପରାଗଙ୍କୁ ବହୁତ ଦୁଃଖିତ କରିଥିଲା। ମ୍ୟାଚ୍ ସରିବା ପରେ ରିୟାନ ପରାଗ ବାହାରକୁ ଆସି ସିକ୍ୟୁରିଟି ଗାର୍ଡ଼ଙ୍କ ସହ କଥା ହେଉଥିବା ନଜର ଆସିଥିଲା। ଏହାପରେ କିଛି ଫ୍ୟାନ୍ସମାନେ ରିୟାନ ପରାଗଙ୍କ ସୋସିଆଲ ମିଡ଼ିଆରେ ଖୁବ୍ ତାରିଫ କରିଥିଲେ। କହିଥିଲେ, ଏଇଟା ହେଉଛି ରିୟାନ ପରାଗଙ୍କ ହୋମ୍ ଗ୍ରାଉଣ୍ଡ ଆଉ ପଡ଼ିଆ ମଧ୍ୟରେ ଫ୍ୟାନ୍ସମାନେ ପଶିବା ସ୍ୱାଭାବିକ। ଆଉ ଏ କଥାକୁ ସମର୍ଥନ କରିଥିଲେ ରିୟାନ ପରାଗ। ତେବେ ରିୟାନ ପରାଗଙ୍କର ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏତେ ହାପିନେସ୍ ଥିବାରୁ ଆପଣ ରିୟାନ ପରାଗକୁ ନେଇ କମେଣ୍ଟ ସେକ୍ସନରେ କ'ଣ କହିବେ, ନିଶ୍ଚୟ ଜଣାନ୍ତୁ।